କପିଳେଶ୍ୱର ମନ୍ଦିର ପ୍ରସଙ୍ଗରେ ଭୁଲ ଧରା ପଡ଼ିବାରୁ ରାଗରେ ଜର୍ଜରିତ ହୋଇ ଉଠିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ଭୁଲ ସ୍ୱୀକାର ପରିବର୍ତ୍ତେ ଗଣମାଧ୍ୟମରେ ମୁହଁ ଟାଣ କରି କେନ୍ଦ୍ରମନ୍ତ୍ରୀ ଜବାବ ରଖୁଥିବା ନେଇ କହିଛି ବିଜେଡି। ପ୍ରଥମେ ପଦ୍ମପୁର ଆଉ ପରେ ଝାରସୁଗୁଡ଼ାରେ ଦୁଇ ଦୁଇ ଥର ବିଜେପିର ପରାଜୟ ପରେ ବି ଚେତୁନାହାନ୍ତି ଧର୍ମେନ୍ଦ୍ର। ବାରମ୍ବାର ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଉଛି ବିଜେପି ଏବଂ ଏଭଳି ମାନସିକତା ପାଇଁ ଭବିଷ୍ୟତରେ ମଧ୍ୟ ପ୍ରତ୍ୟାଖ୍ୟାତ ହେବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ଯେ କ'ଣ ପାଇଁ ଆପଣ ଯେତେବେଳେ ବି ଚାହୁଁଛନ୍ତି ଆମ ମା ଭଉଣୀମାନଙ୍କୁ, ଯେଉଁମାନେ ପବ୍ଲିକ ଲାଇଫରେ ସେବା କରିବାକୁ ଆସୁଛନ୍ତି କିମ୍ବା କିଛି ପଜିଟିଭ କାମ କରିବାକୁ ଆସୁଛନ୍ତି, ଆପଣ ବାରମ୍ବାର ତାଙ୍କୁ ଅପମାନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଇନସଲ୍ଟ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାଙ୍କୁ ଅପବାଦରେ ପକାଇବା ପାଇଁ ଭାରି ବ୍ୟଗ୍ର ଆପଣ ଏବଂ ତାକୁ ଡିମିନ୍ କରିବା ପାଇଁ ମଧ୍ୟ ଆପଣ ପଛଉନାହାନ୍ତି। ବିଶେଷ କରି ଆପଣଙ୍କର ରାଗ କ'ଣ ପାଇଁ ମିଶନ ଶକ୍ତି ମା ଆଉ ଭଉଣୀମାନଙ୍କ ଉପରେ ଅଛି, ଆମେ ଆଶ୍ଚର୍ଯ୍ୟ। ଆପଣ ଏବଂ ବିଜେପିର ଗୋଟେ ଗୋଷ୍ଠୀ କ୍ରମାଗତ ଭାବେ ସଦାବେଳେ ଗୋଟେ ଉଦ୍ୟମ ରହୁଛି ଯେ କେମିତି ମିଶନ ଶକ୍ତିର ମା ମାନେ, ଭଉଣୀମାନେ, ଯେଉଁମାନେ ନିରବିଚ୍ଛିନ୍ନ ଭାବେ ସେବାରେ ଲାଗିଛନ୍ତି, ଆପଣଙ୍କର ଉଦ୍ୟମ ହେଉଛି ଯେ ଆପଣ କେମିତି ସଦାବେଳେ ତାଙ୍କୁ ଉଦ୍ୟମ କରିବେ, କ'ଣ ପାଇଁ ନା ତାଙ୍କୁ କେମିତି ଅପମାନ କରିବେ, ଅପବାଦରେ ପକେଇବେ ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆପଣ ତାଙ୍କୁ କେମିତି ନ୍ୟୁନ କରିବେ।
କପିଳେଶ୍ୱର ମନ୍ଦିରକୁ ନେଇ ରାଜନୀତି କରୁଥିବା କେନ୍ଦ୍ରମନ୍ତ୍ରୀଙ୍କ ଭୁଲକୁ ଦର୍ଶାଇଥିଲା ବିଜେଡି। ମାତ୍ର ନିଜ ଭୁଲ ପଦାରେ ପଡ଼ିଯିବାରୁ ଔଷଧ ବିକଳରେ ତାଟିଆ କାମୁଡ଼ିଛନ୍ତି ଶ୍ରୀ ପ୍ରଧାନ। ଗଣମାଧ୍ୟମରେ ମହିଳାଙ୍କ ସମ୍ମାନ କଥା କହୁଥିବା କେନ୍ଦ୍ରମନ୍ତ୍ରୀ ସେତେବେଳେ କେଉଁଠି ଥିଲେ, ଯେତେବେଳେ ପଦ୍ମପୁର ଓ ଝାରସୁଗୁଡ଼ାରେ ଦୁଇ ବାପ ଛେଉଣ୍ଡ ଝିଅଙ୍କୁ ରାଜ୍ୟ ବିଜେପିର ଏକ ଗୋଷ୍ଠୀ ଅଶାଳୀନ ମନ୍ତବ୍ୟ ଦେବା ସହ ବ୍ୟକ୍ତିଗତ ଆକ୍ଷେପ କରିଥିଲେ, ଯାହାର ଜବାବ ଜନତା ଜନାର୍ଦ୍ଦନ ପ୍ରଥମେ ପଦ୍ମପୁର ଓ ପରେ ଝାରସୁଗୁଡ଼ାରେ ଦେଲେ। ଯଦି ବିଜେପିର ନେତା ଓ କେନ୍ଦ୍ରମନ୍ତ୍ରୀ ନିଜ ବ୍ୟବହାରରେ ପରିବର୍ତ୍ତନ ନ ଆଣନ୍ତି, ତେବେ ଆଗକୁ ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଉଥିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।